ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଫ୍ରାଇଡ଼େ ସାଙ୍ଗମାନେ, ଜୟ ଜଗନ୍ନାଥ। ତ 3 ଡେଜ୍ ଯାକ କ'ଣ ପାଇଁ ଭିଡ଼ିଓ ଆସିପାରୁନଥିଲା, ତା ରିଜନ୍ଟା ଆପଣମାନଙ୍କୁ ନେକ୍ସଟ ସର୍ଟ ବ୍ଲଗ୍ରେ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, please please like, share, subscribe କରିବାକୁ କେବେ ବି ଭୁଲିବେନି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ତ ଫ୍ରିଜ୍ରେ ଥିବା ପାଚିଲା ଅମୃତଭଣ୍ଡାକୁ ଖରା ଦିନର ବେଷ୍ଟ ଫ୍ରୁଟ୍ସ ଭାବିକି ୱେଷ୍ଟ ନ କରି ଖାଇ ନେଇଥିଲି। ଦେନ୍ ଟିକେ ଲାଗି ପଡ଼ିଥିଲି ଘର ଝଡ଼ାଝଡ଼ି ଆଉ ସଫାସଫି କାର୍ଯ୍ୟକ୍ରମ। ଘରର ଅଳନ୍ଧୁକୁ ଚଢ଼ାଚଢ଼ି କରିନେଲେ ସେ ଘରର ଗୋଟେ ସୁନ୍ଦର ସାହାରାଟିଏ ପାଲଟି ଯାଇଥାନ୍ତି। କେତେବେଳେ ଯେ ମୁଁ ନିଜେ ଏତେ ଦାୟିତ୍ୱ, କର୍ତ୍ତବ୍ୟ ଓ କାର୍ଯ୍ୟ ସମ୍ପନ୍ନ ବୋହୂଟିଏ ପାଲଟି ଯାଇଛି, ସେଇଟା ମୁଁ ତ ଜାଣିପାରିଲିନି, କିନ୍ତୁ ମୋ ମନଟା ପୁରା ଠିକ୍ ଭାବରେ ଜାଣିପାରିଲା। ଦୁଃଖଦେବା ଲୋକତ ସମସ୍ତଙ୍କୁମିଳନ୍ତି, କିନ୍ତୁ ଦୁଃଖକୁବୁଝି ପାରୁଥିବାଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ମିଳିଥାନ୍ତି। କ'ଣ କହିଲି ସାଙ୍ଗମାନେ, ମୋ କଥାରେ ଆପଣ ଏକମତ କି ନାହିଁ କହିଲେ? ଦେନ୍ ଇଭିନିଂ ଟାଇମ୍ରେ ବାବୁଙ୍କର ଗୋଟେ ସୁନ୍ଦର ସର୍ଟ ଭିଡ଼ିଓ ପ୍ରାଙ୍କ କରିକି ଲୁଚି ଲୁଚିକା ଭିଡ଼ିଓ କରିନେଇଥିଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।